ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ବହୁତ ସାରା କାମ, ପୁରା ହେଭି କାମ। ଆପଣମାନେ ଦେଖିବେ ମୋର ବହୁତ ସାରା କାମ ଆଜି। ସଫାସଫି ମାନେ ଦୁନିଆ ସଫା ଆଜି, ଆଉ ଘର ଝଡ଼ାଝଡ଼ି ସବୁ। ଆଉ ତ ସମସ୍ତଙ୍କୁ ହଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖନ୍ତୁ। ଗେଲୁ ତାର ସ୍କୁଲ ଯାଇଛି ତ, ଏକ୍ଜାମ୍ ଚାଲିଛି, ଯାଇଛି ଭାରି, ଆସିନାହିଁ। ଆଉ ମୁଁ ତ ଏବେ ସକାଳୁ ବହୁତ ସାରା କାମ ଚାଲିଲା, ସବୁ କାମ ଏପଟ ସେପଟ କାମ। ତ କାମ ସାରିଲା ପରେ ବାବୁ ତାଙ୍କର ଡ୍ୟୁଟି ପଳେଇଲେ, ମୁଁ ମୋର ରୋଷେଇବାସ ବସେଇଛି ଆଉ ରୋଷେଇବାସ ଚାଲିଛି। ଆଜି ଭାତ, ଡାଲି ଆଉ ପନିର ତରକାରୀ ଆଉ ଛୁଇଁ ତରକାରୀ ଆଉ ପାମ୍ପଡ଼ ଛାଣିବି। ଗେଲୁ ପାଇଁ ଆଳୁ ଭର୍ତ୍ତା ବି କରିଛି। ତ ଗୋଟେ ଠା ହେଲେ ତ ଖାଇବା ହେବ ନାହିଁ, ତା ଯାହା ବି ହେଲେ ଦୁଇ ଚାରିଟା କରିବାକୁ ନିଶ୍ଚିନ୍ତ ପଡ଼ୁଛି ଆଉ ସବୁଦିନ। ଆଉ ଗେଲୁ ଏବେ ହେଇଗଲାଣି 11:30 ପାଖାପାଖି ହେଇଗଲାଣି, ଗେଲୁ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। ତ ମୁଁ ଯାଇକି ୱେଟ୍ କରିଥିଲି ତା ଗାଡ଼ି ଆସିବ ବୋଲି, କାହିଁ ଆସିଲାନି ଏପର୍ଯ୍ୟନ୍ତ। ମୁଁ ଫେରିକି ଆସିଲି ଭାରି, ପଳେଇ ଆସିଲି। ତ ରୋଷେଇ ବସେଇଛି, ବାବୁ ତାଙ୍କର ଡ୍ୟୁଟି ଯାଇଛନ୍ତି ଭାରି। ଆଉ ଏମିତି ତ ମୁଁ ଝାଡ଼ି ଦିଏ ଉପର ଘର ଗୁରା, ଅଳନ୍ଦି ସବୁ ହେଇଯାଇଛି। ତ ଅଳନ୍ଦି ଝାଡ଼ିବାର ଅଛି ସବୁ, ନ ଝାଡ଼ିଲେ ହେବନି କିଛି। ଦଶହରା ଯେହେତୁ ଆସିଲାଣି, ଘର ଦ୍ୱାର ଗୁଡ଼ା ନ ଅଳାଅଳି କଲେ ହେବନି। ମୁଁ ହେଲା ଘର ଦ୍ୱାର ଝଡ଼ାଝଡ଼ି କରୁଛି।
ମୋର ତୋର କ'ଣ କାମ?
ଆଁ?
ମୋର ତୋର କ'ଣ କାମ?
ଆଉ ତମେ ଗାଧଉନ?
ମୁଁ କରନ୍ତି କି? ମୋର କିଛି କାମ ନାହିଁ।
ଏଟା ଝଡ଼ାଝଡ଼ି, ଏ ସୂତାଟା ଦରକାର କି ତମର?
ନା।
ଏଟା ଝଡ଼ାଝଡ଼ି ନ କଲେ କାଲି 10 ଦିନ ମୁଣ୍ଡ ଧୁଆ ହବ। କାଲି 10 ଦିନ ମୁଣ୍ଡ ଧୁଆ ହବ।
ଆଜି ତୁ ମୁଣ୍ଡ ଧୁଆ ହବନି?
ଆଜି କେମିତି ଧୁଆ ହବ? ଆଜି ମୁଁ ସବୁ ସଫାସଫି ଝଡ଼ାଝଡ଼ି କରି ଥୋଇଦେବି। ସେ ସୋଫାଟା ଆଉ ଟିକେ ଘୋଷାଡ଼ି ଦେଲ ସିଆଡ଼େ।
ବସିଥିଲୁ କରିଦେଲୁ। ହାଲକା ନା।
12,000 ଟଙ୍କା କଣ? ଘର ଗୁରା ସବୁ ବି ଦଶହରା ଆସିଲାଣି ନା, ଘର ଗୁରା ସବୁ ଝଡ଼ା ହେବନି କି ନୁହଁ?
ଭିଡ଼ିଓ କରୁଛୁ।
ଶୁଭୁ ନାହିଁ। ତ ଦଶହରା ଆଗକୁ, ଦଶହରା, ଆଉ ସେଥିଲାଗି ଘର ଗୁରା ସବୁ ଝଡ଼ାଝଡ଼ି ହେଉଛି। କେତେ ମଳି ବାହାରୁଛି।
ବନ୍ଦ ହେଇଗଲା।
ହେଇଗଲା ବୋଧେ, ଡ୍ରେନ୍ କରିଦିଅ।
ମୁଁ କଥା ଜାଣିଛି, ଡ୍ରେନ୍ କରି ମତେ ସେଟା କହନାହିଁ।
3 ନମ୍ବର ସୁଇଚଟା ମୋଡ଼ିଦିଅ।
ନା, ମୁଁ କରେଣ୍ଟ ମାରିବ, ମୁଁ ସେଟା ଜାଣିନି।
ଆ ଭିତରେ କେତେ କେତେ ଧୂଳି ପଶିଛି।
ଏଟା କଣ ପୋଛା ହବ ଆଜି?
କୋର?
ଘର।
କାହିଁକି?
ହଁ।
ଆଜି କାହିଁ ପୋଛା?
ଲାଇନ୍ ବା ପଳେଇଲା।
ସେମିତି ହବନି।
ନା। ତମେ ଗାଧେଇ ପଡ଼, ଲାଇନ୍ ଆସୁ, ମୁଁ ଇଏ କରିବି। ଘର ଦ୍ୱାର ପୁରା ବହୁତ ଅସନା ହେଇଛି ତ ଦଶହରା ଆଗକୁ ଘର ଦ୍ୱାର ନ ଝାଡ଼ିଲେ ହେବନି। କେମିତି ସବୁ, ନାଇଁ, କେମିତି ଏସବୁ ପଡ଼ିଛି, ଏସବୁ ଥୁଆ ହେଲା ଏଠି। ଗଦା ହେଇଛି ସୋଫା ଉପରେ ଫୁଲ ଫୁଲ। ଘର ଝାଡ଼ୁଛି।
ଖାଇବା ଟିକେ ପାଟିରେ ପକେଇବା ଦେ, ଭୋକ ଲାଗୁଛି।
ମୁଁ ଏମିତି ପାଟିରେ ସେଉ ଖାଇବ ସେଉ।
ଦେଖୁନୁ, ତକିଆ ଖୋଳଟା କେମିତି ବାହାର କରିକି କଣ କରୁଛି।
ଏଇ ବାହାର କରିଛି ଗେଲୁ।
ମୋର ଟିକେ କରିଦି।
ଗେଲୁ ସକାଳୁ ତା ବାବାକୁ ଦେଖିନି କୁଣ୍ଢେଇ ପକଉଛି। ସକାଳୁ ଦେଖିନି ଯାଇକି କୁଣ୍ଢେଇ ପକଉଛି। ଚୁଟି ପୁରା ଏମିତି କଣ ଠିଆ ହେଇଯାଇଛି? ଆଁ?
ଆଚ୍ଛା, ଠିଆ ହବନି।
ହଁ, ସକାଳୁ 7ରୁ ଗଲାଣି, ଆସି ରାତି 9 ବାଜିଲାଣି। ଆଁ? ଆଜି ବହୁତ କାମ। ଗାଡ଼ି ଇଏ ହେଲା ନା?
ଅଫିସ କାଗଜ, ଚାକିରି ପଳେଇବ।
କଣ?
ଏରେ ଷ୍ଟାମ୍ପ ପ୍ୟାଡ।
ଷ୍ଟାମ୍ପ ପ୍ୟାଡ୍ ଦେ ଦେ, ହାତ ଲାଗିଯିବ, କଲର ଲାଗିଯିବ ହାତରେ। ଷ୍ଟାମ୍ପ ପ୍ୟାଡ୍ ସେଟା ତାଙ୍କ ଅଫିସର। କ'ଣ ହେଲା ଗାଡ଼ି କଥା?
କୋଉ ଗାଡ଼ି କହିଲେ?
ଯୋଉ ଟାଣିଲ ନା, ତା ଗାଡ଼ି ଆଣିଲ ନା?
ଗାଡ଼ି ହେଲା, ମୁଁ ତ ଯାଇଥିଲି ଅଲଗା ଅପସନ୍ କାମରେ ନା ଗାଡ଼ି ସେଠି ତାର
ଆଉ ତମେ ବା ତା ଗାଡ଼ି ଯାଇଥିଲ।
ଗାଡ଼ି ତାର ଟାଣିକି ଆଣିଲି, ସେଟା କ'ଣ ମୋ ପଇସା ପତ୍ର ମିଳିବ?
ଦେଲାନି? ଆଉ ତମେ କହୁଥିଲ ଦବ ବୋଲି ପଇସା।
ସେ ତାର କମ୍ପାନୀ ଦବ ନା ମତେ ବିଲ୍ କଲା ପରେ ଆଉ।
ଆଉ ତମେ କହୁଥିଲ ଇଏ 4-5 ହଜାର ଦବ ବୋଲି।
ସେଇ 3000 ଟଙ୍କା ମାତ୍ର ଖାଲି ଖର୍ଚ୍ଚ ଦେଲା।
ଖର୍ଚ୍ଚ ଦେଲା?
ଉଡ଼ପ।
ଆଉ କିଛି ଦେଲାନି?
ପ୍ରଳୟ ଦବ।
ହେଇଲୋ, ସୁଟିଂ କରେ ତ ଏମିତି ଇଏ। ଆଉ
ପୁରା ଖୋଲ।
କ'ଣ ଖୋଲିବ?
ପ୍ୟାଣ୍ଟ।
ହଁ, ଦେ।
ଖୋଲ।
ଖୋଲ, ପ୍ୟାଣ୍ଟ ଖୋଲ। ମୋ ହାତ ଅଟା ବା, ମୋ ହାତ ଅଟା। ମୋ ଅଟା ଦଳୁଥିଲି ତ। ଖୋଲିଦେ ବାବାର ପ୍ୟାଣ୍ଟ।
କେତେଟା ନେଲା? 500।
କ'ଣ ପାଇଁ ଟାଣିଲା ବୋଲି?
ମୁଁ ଯାଇଥିଲା ସକାଳୁ ଖଟୁଛି ଏପର୍ଯ୍ୟନ୍ତ, ଆଉ ନବନି ପଇସା?
ଦେଲ।
ଆଉ ସେ ପିଲା ବୋଲି ଯାଉଛି, ଅନ୍ୟ ପିଲା ଯାଇନାହାନ୍ତି। ଆଉ 200 ଟଙ୍କା, ମୁଁ 200 ଟଙ୍କା।
ହାଁ?
କାଲି I ଦେଖିବା। ସକାଳୁ ଯାଇଛି ମୋ ସହିତ 8ଟା ବେଳୁ। ରାତି 8ଟା ବେଳୁ।
ଭଲ ହେଇ ଟାଣ।
ମନ୍ଦିରରେ ଗଲା।
ମନ୍ଦ ଘରେ ଗଲା? କ'ଣ ପାଇଁ?
500 ଟଙ୍କା ଏତେ ବାଟ ନେବି, 500 ଟଙ୍କା।
500 ଟଙ୍କା ନେଲା, ଆହୁରି କହିଥା ଆହୁରି ନେବ? ଏଁ, 500 ଟଙ୍କା ବା ନେଲା କହୁଛ।
500 ଟଙ୍କା ନେଲା, ମନ୍ଦିର କରୁନା।
500 ଟଙ୍କା, 500 ଟଙ୍କା ନେଇକି ପୁଣି ମନ ଦୁଃଖ କ'ଣ ପାଇଁ କଲା?
ସକାଳୁ ଖଟୁଛି ଏପର୍ଯ୍ୟନ୍ତ।
ଖଟୁଛି ମାନେ?
ଏଇ ଗାଡ଼ି ଯିବା ଆସିବା ଚଲାଚଲି ସବୁ କରୁଛି ନା।
500 ଟଙ୍କା ନେଲା। ଆଉ ଡୁବୁରି ବି ଯାଇଥିଲା ସେ ତମ ସାଙ୍ଗରେ?
ହୁଁ।
ହେଁ?
ଡୁବୁରି ସକାଳୁ ଯାଇଛି ମୋ ସହିତ।
ତମ ସାଙ୍ଗ ସିଆଡ଼ୁ ଗଲାବେଳୁ ସକାଳୁ। ଯଦି ତମେ ଘର ପାଖକୁ ଯାଇଥିଲ, ରେସନ କାର୍ଡ଼ଟା କ'ଣ ପାଇଁ ଆଣିଲନି?
ରେସନ କାର୍ଡ଼ କାଲି ଯିମି ବା, ସେ ଆସିବ କାଲି ଯିମି ସକାଳୁ କଲେଜ ଅଛି।
ତାକୁ କୁହ ନହେଲେ ଆଇଲା ବେଳକୁ ନେଇ ଆସିବ। ଦାଦାଙ୍କୁ ଫୋନ୍ କରି କହିଦିଅ, ବାପାଙ୍କୁ।
ମୁଁ ଏଇନା କହିବିନି, କାଲି ସକାଳୁ ସେ ଯାଉ, ଫୋନ୍ କରିବି।
ହଁ, ସେପଟେ ନେଇକି ଆସିଥାନ୍ତ।
ଦେଖୁନୁ, ସେ କ'ଣ କରୁଛି ସେ।
କାଇଁ ଚଗଲା ହଉଛୁ? ଓଦା ଥଣ୍ଡା ଧରିବ। ମୁଁ ଯାଉଛି ପୁରୀ ଛାଣିବି। ଉଠ, ମୋ ଛାଡ଼େ।
ଟର୍କି ଉଠା।
ମୁହଁ ଧୋଇ ହେଲନି?
ଧୋଇ ଯାଉ ବାହାରେ।
ମୁହଁ ଧୋଇ ହେଇଛ?
ତାକୁ ଧୋଇବାକୁ ଆଉ ଟିକେ ଆଉ।
ମୁଁ ଯାଉଛି ପୁରୀ ଛାଣିଦିଏ, ପୁରୀ ଆଉ ପନିର ଖାଇଦେବ। 9ଟା ବାଜିଲାଣି।
ଡାଲି ରଖିନ, ଡାଲି?
ଆଁ?
ଡାଲି।
ହଁ, ରଖିଛି ବା।
ଡାଲି ମିଶେଇ।
ତମେ ଭାତ ଖାଇବ କି?
ତାଙ୍କଠୁ ଖେଳିକି ତାଙ୍କ ଆଣ୍ଟି ମତେ।
ବରା।
ବରା ନୁହଁ।
ବରା ଉରା ସେଉରା।
ନା, ପକୁଡ଼ି।
ତୁ ଚିହ୍ନି ପାରିଲୁନି ତାହେଲେ?
ନା, ସେ ପକୁଡ଼ି ପଡେ ଲାଗିଲା, ପକୁଡ଼ି ମାନେ ପକୁଡ଼ି ଦେଲେ। ପୁଣି ଆସିକି ଘରେ ଭାତ ଗୁଡ଼ା ଖାଇଦେଲି, ଭାତ ଆଉ ପନିର। ମାମା ଛାଡ଼ିଥିଲା ଭାତ ଗୁଡ଼ା, ମୁଁ ଖାଇଥିଲି।
କ'ଣ ଦେଖିବ, ପନିର?
ମୋବାଇଲଟା ବନ୍ଦ କରୁନୁ।
ମୁଁ ଆଜି ଛାଡ଼ିନି, ସେଥିପାଇଁ 5 ମିନିଟ୍ କରି।
ମାମାର ଆଜି ସାହାଯ୍ୟ କଲି ମୁଁ।
ହଁ।
ତୋ ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି।
ତେଲ ଖୋଲୁଛୁ?
ହଁ, ଗୋଟେ ଖୋଲି।
ମାମା ସେ ମୁଁ ମାମାର ଆଜି ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା।
ଆଜି ଗେଲୁ କାମ କରିଛି, ମୁଁ ଗେଲୁ ମୋ ସାଙ୍ଗେ କାମ କରିଛି।
କୁଆଡ଼େ ମସଲା?
ପୁଅ, ହେଲେ ଗ୍ୟାସ୍ ଲାଗିଛି ନା ତଳେ, ଗ୍ୟାସ୍ ସବୁ ଉଡ଼ିଯିବ ବା, ଘର କ'ଣ ଇଏ ହବ।
ବନ୍ଦ କର ସେଟା।
ହଁ, ମୁଁ ବନ୍ଦ କରିବି।
ବାବୁ ମୁଢ଼ି ପଡିଲି। ଏ ବାବା ଆସିବେ।
ବାବା ତାଙ୍କର ଇଏ କରନ୍ତୁ। ବାବା ଏଇନା ଆସିଲେ, ଥକି ଯାଇଛନ୍ତି, ଟିକେ ବସନ୍ତୁ, ମୁଁ ଯାଉଛି। ବାବା ଏଇନା ଆସିଲେ, ସକାଳୁ 7ଟାରୁ ଯାଇଥିଲେ ନା, ଏବେ ଆସିଲେ।
ପୋଡ଼ି ଦେଇଥାନ୍ତି।
ହୁଁ?
ଗୋଡ଼ ଲାଗିଯାଇଥିଲା ଏଇଠି ପୋଡ଼ି।
ଆଉ ତୁ, ମୁଁ ଯାଉଛି ପୁରୀ କରିଦିଏ, ଖାଇଦେବ। ଖାଇକି ଶୀଘ୍ର ଶୋଇଲେ କାଲି ସକାଳେ ଏକ୍ଜାମ୍ ଦେବାକୁ ଯିବୁ ନା। ହଁ, କାଲି କ'ଣ ଅଛି ଜାଣିଛୁ ନା ନାଇଁ? ହିନ୍ଦୀ। ସକାଳୁ ଯାଇଛନ୍ତି, ଆସିକି ରାତି ହେଲାଣି। ଆଁ? ସକାଳ 7ରୁ ରାତି 9।
ପଛ।